ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶେଷ କାଳ ବା ଅନ୍ତିମ ଦିନର ମହାମାରୀ ବିଷୟରେ ଅଧ୍ୟୟନ କରିବା। ଏଇ 2 ବର୍ଷ ହେଲା ଆମମାନେ କରୋନା ମହାମାରୀକୁ ଦେଖିଅଛୁ ଏବଂ ସାମ୍ନା କରିଅଛୁ। ବାଇବଲ ଅନୁସାରେ ଶେଷ କାଳରେ ବା ଅନ୍ତିମ ଦିନରେ ମଧ୍ୟ ମହାମାରୀ ହେବ। ଆସନ୍ତୁ, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 6, 7 ଏବଂ 8 ପଦରେ ଏପରି ଲେଖା ହେଇଛି, ମେଷଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକୁ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା। ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ। ପ୍ରିୟ ବନ୍ଧୁଗଣ, ଏଠାରେ ଲେଖା ହେଇଛି ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ପ୍ରିୟ ବନ୍ଧୁଗଣ, ଶେଷ କାଳରେ ମଧ୍ୟ ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଏପରି ଭୟଙ୍କର ଦିନ ଆସିବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 6, 15 ଏବଂ 17 ପଦ। ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧରେ ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ପ୍ରିୟ ବନ୍ଧୁଗଣ, ଶେଷ ସମୟରେ ଭୟଙ୍କର ଦିନ ଉପସ୍ଥିତ ହେବ ଏବଂ ଲୋକମାନେ ମୃତ୍ୟୁ ଖୋଜିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 16, 1ରୁ 6 ପଦ। ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱରରେ ଶୁଣିଲି, ତାହା ସପ୍ତଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତପାତ୍ର ପୃଥିବୀ ଉପରେ ଢାଳ। ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ। ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି ଯନ୍ତ୍ରଣାଦାୟକ କ୍ଷତ ହେଲା। ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରକୁ ଢାଳିଲେ। ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା, ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝରଣୀ ଗୁଡ଼ିକ ଉପରେ ଢାଳିଲା। ତହୁଁ ସେ ସବୁ ରକ୍ତ ହୋଇଗଲା। ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଅତୀତ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏପରି ବିଚାର କରିଅଛି, ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିରେ ଯୋଗ୍ୟ। ପ୍ରିୟ ବନ୍ଧୁଗଣ, ଶେଷରେ ପରମେଶ୍ୱରଙ୍କର କ୍ରୋଧର ଦିନ ଉପସ୍ଥିତ ହେବ ଏବଂ ଯେଉଁମାନେ ସେଇ ପଶୁର ଚିହ୍ନକୁ ଗ୍ରହଣ କରିଅଛନ୍ତି ବା ବିଶ୍ୱାସ କରିଅଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ଉପରେ ପଡ଼ିବ ଏବଂ ସେମାନଙ୍କ ନିମନ୍ତେ ମହାଭୟଙ୍କର ଦିନ ହେବ ଏବଂ ସେମାନେ ମୃତ୍ୟୁକୁ ଖୋଜିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ ଏବଂ ସେମାନଙ୍କ ନିମନ୍ତେ ମହାମାରୀ ହେବ। ସେଇ ମହାମାରୀ ଏ କରୋନା ମହାମାରୀ ଠାରୁ ଭୟଙ୍କର ହେବ। କିନ୍ତୁ ଆମ୍ଭେମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ରହିବା, ଆମମାନଙ୍କ ପ୍ରତି ଏହା ଘଟିବ ନାହିଁ। କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ନିମନ୍ତେ ଏହା ଘଟିବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଉତ୍ସାହିତ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଅଛନ୍ତି ଏବଂ ପରମେଶ୍ୱରଙ୍କର ଏହି ବାକ୍ୟ ଦ୍ୱାରା ମହିମା ହେଉ।
ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।